କାରୁକାର୍ଯ୍ୟ। ଶିଳ୍ପୀର ନିହଣ ମୁନରେ ଜୀବନ୍ତ ନିର୍ଜୀବ କାଠ ପଥର, ପ୍ରତିଟି କୋଣରେ ଶିଳ୍ପୀର ଯାଦୁଗରୀ କଳାର ନିଦର୍ଶନ। ଲିଙ୍ଗରାଜ ମନ୍ଦିରର ଏହି ଅବିକଳ ନକଲକୁ ତିଆରି କରି ଏବେ ଚର୍ଚ୍ଚାରେ ନୟାଗଡର କାରିଗର ଭୀମସେନ ଖୁଣ୍ଟିଆ। କାଠରେ ନିର୍ମିତ ଏହି ଲିଙ୍ଗରାଜ ମନ୍ଦିରକୁ ପ୍ରଶାସନ ପକ୍ଷରୁ ପ୍ରଶଂସା କରାଯିବା ସହ ଭୁବନେଶ୍ୱରରେ ନିର୍ମାଣ ହେବାକୁ ଥିବା ଲିଙ୍ଗରାଜ ମ୍ୟୁଜିୟମରେ ସ୍ଥାନ ଦେବାକୁ ନିଷ୍ପତ୍ତି ହୋଇଛି। ଖାଲି ଏହି କଳାକୃତି ନୁହେଁ, ଶିଳ୍ପୀଙ୍କ ହାତରେ କଥା କହୁଛି ନିର୍ଜୀବ କାଠ ଓ ପଥର। ଅନେକ ମୂର୍ତ୍ତି ଓ କାରିଗରୀ ତାଙ୍କର ହାତରେ ହୋଇଛି ଜୀବନ୍ତ, ଯାହାକୁ ନେଇ ସବୁଠି ଭୀମସେନଙ୍କ ପ୍ରଶଂସା।
ମୁଁ ଛୋଟବେଳୁ ସବୁ ଡ୍ରଇଂ ଫ୍ରଇଂ କରେ। ସ୍କୁଲ ପଢ଼ିବା ସମୟରେ ଯେତେବେଳେ ଖାଲିରେ ବସେ ଡ୍ରଇଂ ଗାରାଏ। ତେଣୁ ମୋର ଟିକେ ଏଇ ପ୍ରତି ଦୁର୍ବଳତା ଥିଲା। ତେଣୁ ମୁଁ ସେ ରାଜ୍ୟ ସରକାରଙ୍କର ସେ ଅନୁଷ୍ଠାନ ବିଷୟରେ ଯେତେବେଳେ ଜାଣିଲି, ସେଇଠି 5 ବର୍ଷ ଟ୍ରେନିଂ ନେଲା ପରେ ସେବେଠାରୁ ମୁଁ କାମ କରିଚାଲିଛି 2001 ମସିହାରୁ।
ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ତାଲିମ ଶିବିରରେ ପ୍ରଶିକ୍ଷଣ ପରେ 2001ରୁ କାଠରେ ଖୋଦେଇ କରିବା କାମ ଆରମ୍ଭ କରିଛନ୍ତି ଭୀମସେନ। ତାଙ୍କର ଏହି ଚମତ୍କାର କଳା ପାଇଁ 2015ରେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ସମେତ ଅନେକ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଛି। ତାଙ୍କର ଏହି ସଫଳତାକୁ ନେଇ ପରିବାର ଲୋକେ ଏବଂ ଗାଁ ଲୋକେ ବେଶ୍ ଖୁସି।
ପିଲାବେଳୁ ତ ତାର ସବୁବେଳେ ମୂର୍ତ୍ତି କରିବାର ଇଚ୍ଛା ଥିଲା। ମୁଁ ଦେଖିକିରି ବି ଭାରି ଖୁସି, ବୋଧେ ଇଏ ମୂର୍ତ୍ତି କରିବ। କଲା ଦିନ ଆମେ ଦେଖିକି ଭାରି ଖୁସି ହେଲୁ। ଆଉ
ଏ ଭାଇ ତ ଆମର ହିଁ ଗାଁର ମାନେ ଗର୍ବ ଗୌରବ କହିଲେ ଚଳେ। ସିଏ ଆମର ସବୁ ହସ୍ତଶିଳ୍ପ, କାଠ କାମରେ ବି ପଥର କାମ ସବୁ କରନ୍ତି। ଆଉ ସେ 2015ରେ ଆମର ଓଡ଼ିଶାର ହସ୍ତଶିଳ୍ପ ତରଫରୁ ପୁରସ୍କୃତ ବି ଲାଭ କରିଛନ୍ତି।
ଆଗକୁ ଅନ୍ୟକୁ ପ୍ରଶିକ୍ଷଣ ଦେଇ କାରିଗର ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ଭୀମସେନ। ନୟାଗଡ଼ ଫତେଗଡ଼ରୁ ଚିତ୍ତରଞ୍ଜନ ପାସା, ନନ୍ଦିଘୋଷ।